ରେଙ୍ଗାପାଲିଠାନେ କୋସଲ ଯୁବଶକ୍ତିର ତିସ୍‌ରା ପ୍ରତିଷ୍ଠା ଦିନ୍ ଉଜୁକ୍ ହେଇଛେ। ଇ ବେଲାକେ ମୁରଲୀକ୍ରିଷ୍ଣା ଫାଉଣ୍ଡେସନ ଆର୍ ବିକାଶ ହସ୍ପିଟାଲର ସହଯୋଗରେ ଗୁଟେ ମାହାଲିଆ ସ୍ୱାସ୍ଥ୍ୟ ଶିବିର ଉଜୁକ୍ ହେଇଥିଲା। ସ୍ୱାସ୍ଥ୍ୟ ଶିବିରକେ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ଉଦ୍ଘାଟନ କରିଥିବାର ବେଲକେ ଡକ୍ଟର ଅଜିତ ବାରିକଙ୍କର ଦେଖରେଖ ଥି ଚାଲିଥିବା ଶିବିର ଥି ଗାଇସିଲେଟ ଇଲାକାର ପ୍ରାୟ 470 ଜଣ ଭିନେ ଭିନେ କିସମର ବିମାରୀଙ୍କର ଯାଞ୍ଚ କରାହେବାର ସାଙ୍ଗେ ତାହାଙ୍କୁ ମାହାଲିଆ ଉଷୋ ବଣ୍ଟା ହେଇଥିଲା।
ନମସ୍କାର, ମୋ ନାଁ ଶରତ କାଲୋ, ଗାଇସିଲେଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ସାହୁ କଲ୍ୟାଣ ମଣ୍ଡପ ଠାରେ ଗୋଟେ ମୁରଲୀକୃଷ୍ଣ ଫାଉଣ୍ଡେସନ ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ହେଇছে, ଯେନ୍ଥିରେ କି ବିଭିନ୍ନ ପ୍ରକାର ଡକ୍ଟର ଆସିକରି ସାମିଲ ଅଛନ୍। ଆମର ମେଡ଼ିସିନ, ତାର ସାଙ୍ଗେ ଡେଣ୍ଟାଲ, ବିଭିନ୍ନ ପ୍ରକାର ଡକ୍ଟର, ଯେନ୍ଟାକି ମାଗଣାରେ ଔଷଧ ବି ମିଲୁଛେ। ଇ ଅଞ୍ଚଳବାସୀ ଅନେକ ପ୍ରକାର ସୁବିଧା ସୁଯୋଗରୁ ଯେନ୍ ବଞ୍ଚିତ ଥିଲେ, ଆଜ ଫାଉଣ୍ଡେସନ ତାହାକେ କମ୍ପ୍ଲିଟ୍ କରିଥିବାରୁ ଆମେ ଫାଉଣ୍ଡେସନକେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଅଞ୍ଚଳ ତରଫରୁ ସମସ୍ତଙ୍କୁ, ଏ ଡକ୍ଟର ଟିମ୍କୁ ଧନ୍ୟବାଦ ତଥା ଇନ ଯେତେ ଲୋକ ସାହାଯ୍ୟ କରୁଛନ୍ତି ଫାଉଣ୍ଡେସନକେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିକରି ରହୁଛୁ। ଧନ୍ୟବାଦ।
ପରିଚୟ ଦେଇକି କହିବେ ଆଜିର ପ୍ରୋଗ୍ରାମ।
আমার ନାଁ କିଶୋର କୁମାର ମିଶ୍ର। ଆମେ ବିକାଶ ହସ୍ପିଟାଲରେ ମାର୍କେଟିଂ ବିଭାଗରେ ମାନେ କାମ କରୁଛେ। ଆଜି ଆମର କଲଗାପାଲି ଗାଁ, ଯେନ୍ଟାକି ଆମର ଗାଇସିଲେଟ ବ୍ଲକ ଅଣ୍ଡରରେ ଆସୁଛେ, ସେନେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ସାଙ୍ଗେ ଚକ୍ଷୁ ଶିବିରର ଆୟୋଜନ କରାଯାଇଛେ। ଆଉ ବରଗଡ଼ ବିକାଶ ହସ୍ପିଟାଲରୁ ଆମର ଚାରିଜଣ ବିଶେଷଜ୍ଞ, ବିଭିନ୍ନ ପ୍ରକାର ମେଡ଼ିସିନ, ଅର୍ଥୋପେଡ଼ିକ୍, ଡେଣ୍ଟାଲ, I, ଏଭଳିଆ ଆମର ବିଭାଗ ମାନେ ଆସିକରି ଏନୁ ଏ ଜାଗାରେ ବହୁତ ମାନେ ବି ଆସୁଛନ୍ତି, ପେସେଣ୍ଟ ବି ବହୁତ ଆସୁଛନ୍ତି, ରୋଗୀ ବି ବହୁତ ଆସୁଛନ୍ତି। ଆଉ ସମସ୍ତେ ଆସିକି ଏଠି ଉପକୃତ ହେଇକରି ମାଗଣାରେ ମେଡ଼ିସିନ ମଧ୍ୟ ସେମାନେ ନେଇକରି ଯାଉଛନ୍ତି। ଆର୍ ଆମର ଚକ୍ଷୁ ବିଭାଗର ଯଦି କଥା ମୁଁ କହିବି, ତାହେଲେ ସେମାନେ ଯେତିକି ଆମର ମୋତିଆବିନ୍ଦୁ, କ୍ୟାଟ୍ରାକ୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ସେମାନେ ତାଙ୍କ ନିଜର ଗାଡ଼ିରେ ନେବେ, ତାଙ୍କର ଅସ୍ତ୍ରୋପଚାର କରିବେ, ପୁଣି ଆଣିକି ଘରେ ଛାଡ଼ିବେ। ଏ ପ୍ରକାର ମାଗଣା ସବୁ ସହାୟତା ସୁବିଧା ବି ସେମାନେ ଦେବେ। ତ ଏସବୁ ଜିନିଷ ବିକାଶ ହସ୍ପିଟାଲ ବରଗଡ଼ ତରଫରୁ ଚାଲିଛି କଲଗାପାଲି ଗାଁରେ ଗୋଟେ ଆମର ସ୍ୱାସ୍ଥ୍ୟ ମାଗଣା ଶିବିର। ଧନ୍ୟବାଦ।
ଜୁହାର, ଜୟ କୋସଲ। ମୋର୍ ନାଁ ଲାଲାଜୀ ଝାଙ୍କର, କୋସଲ ଯୁବ ଶକ୍ତିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛେ। ଆଜି ଆମର କୋସଲ ଯୁବ ଶକ୍ତିର ଉଦ୍ଘାଟନୀ ଉତ୍ସବ ଆଜି 3 ନମ୍ବର ବର୍ଷ ଏଇଟା ପାଳନ କରୁଛୁଁ। ଆଉ କୋସଲ ଯୁବ ଶକ୍ତି, ମୁରଲୀ କୃଷ୍ଣା ଫାଉଣ୍ଡେସନ ଆଉ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ମିଶିକରି ଆମେ ଏଟା ହେଲ୍ଥ କ୍ୟାମ୍ପଟା ରଖିଛୁ। ଆଜି ଆମର ଏ ଅଞ୍ଚଳର ଆକ୍ଚୁଆଲି ଦେଖିକରି ସବୁ ଭଲ ମନ୍ଦ ରୋଗୀମାନଙ୍କ ସବୁ ଆଜି ହେଲ୍ଥ କ୍ୟାମ୍ପ ରଖିଛୁ। ମାନେ ଦୁରିଆ ବରଗଡ଼ କି ବଲାଙ୍ଗୀର ଯିବା ଲାଗି ଦୁରିଆ ପଡୁଛେ, ଲୋକ ଯାଇ ନି ପାରବା। ପାଖେ ଯେହେତୁ ହେଇପାରିଲା ଆମର ନିଜ ବ୍ଲକରେ ବେଲେ ସେମାନେ ଆସିକି ଭଲସେ ଟ୍ରିଟମେଣ୍ଟ ହେଇକରି ଔଷଧ ନେଇକରି ଯାଇପାରବେ। ହାରାହାରି 300ରୁ 400 ପେସେଣ୍ଟ ଏଠାନେ ଆସିଥିଲେ ଆଉ ସମସ୍ତେ ଭଲସେ ଶାନ୍ତି ଶୃଙ୍ଖଳା ସହିତ ଟ୍ରିଟମେଣ୍ଟ ହେଇକରି ସମସ୍ତେ ଫେରିଛନ୍। ପେସେଣ୍ଟ ମାନେ ସମସ୍ତେ ଆସନ୍, ସମସ୍ତେ ଖୁସି ହେଇକରି ଯାଉଛନ୍। ଯେହେତୁ ପାଖେ ହେଲ୍ଥ କ୍ୟାମ୍ପରେ ହେଇପାରିଲା, ସେମାନେ ଭଲସେ ଟ୍ରିଟମେଣ୍ଟ ହେଇପାରିଲେ ଆର୍ ସେମାନେ ଔଷଧ କଷା ଆକ୍ଚୁଆଲି ଟ୍ରିଟମେଣ୍ଟ ହେଲା ପରେ ଫେର୍ ମେଡ଼ିସିନ ଗଲା ପାଇପାରୁଛନ୍। ସେତେବେଳେ ସେମାନେ ବହୁତ ଖୁସିରେ କିଛି ଔଷଧ ହେଇକରି ଯାଇଛନ୍।
ଉତ୍ସବର ଦୁସରା ଅଧିବେଶନ ଥି କୁନୁଆ ହିସାବେ ଗୋରେଖନାଥ ସାହୁ, ମୀନା ମହାରଣା ଆସିକରି କୋସଲ କୋସଲି ବାବଦେ ଚର୍ଚ୍ଚା କରିଥିଲେ। କୋସଲ ଯୁବଶକ୍ତିର ସଂସ୍ଥାପକ ଆର୍ ସଭାପତି ସାକେତ ଶ୍ରୀଭୂଷଣ ସାହୁଙ୍କର ସଭାପତିତ୍ୱରେ ଉଜୁକ ଉତ୍ସବ ଥି କୋସଲ ସଂଗ୍ରାମୀମାନଙ୍କୁ ମାଇନ କରାହେଇଥିଲା। ଗାଇସିଲେଟନୁ ଅନନ୍ତ ସାହୁ, ଲୋକର ଖବର।